କାମରେ ଆସୁନି ସ୍ୱାସ୍ଥ୍ୟ ବୀମା କାର୍ଡ। ଚିକିତ୍ସା ନ ପାଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ବିନୋଦ। ରାଜ୍ୟ ସରକାରଙ୍କ ତରଫରୁ ଗରିବ ଲୋକଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ କରାଯାଇଛି। ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ ସମସ୍ତ ସରକାରୀ ଓ କିଛି ବେସରକାରୀ ହସ୍ପିଟାଲରେ ମଧ୍ୟ ଏହି ସୁବିଧା ଉପଲବ୍ଧ ବୋଲି ସରକାର କହୁଛନ୍ତି। ତେବେ ଏହି କାର୍ଡ ସଠିକ୍ ବେଳେ କାମ ଦେଉନଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଖଣ୍ଡିଆନଈ ପଞ୍ଚାୟତ ଦେଉଳିଆପଡ଼ା ଗ୍ରାମର ବିନୋଦ ଡାକୁଆ।
ବଡ଼ବାଟେ।
କାଳୁ ଡାକୁଆ।
କ'ଣ ହେଇଛି? ଆପଣଙ୍କ ଭାଇ ଏଭଳି ଦୁରାରୋଗ୍ୟରେ ପଡ଼ିଲେ, ଆପଣ କେମିତି ଦେଖିଲେ, କଣ କଲେ?
ସେମିତି ଦେଖେଇଲୁ, ଚାରିଆଡ଼େ ଦେଖେଇଲୁ, କୋଉଠି ବି ମନା କଲେ। ଦେଖେଇଲୁ, ଦେଖେଇକି ସେଇଠୁ ତାପରେ କହିଲୁ କେତେ ପଇସା ସରିବ, ବିଶାଖାପାଟଣାରେ କହିଲେ।
ସରକାରୀ ସହାୟତା ଆପଣଙ୍କୁ ସେ ମିଳିଲାନି?
ସରକାରୀ ସହାୟତା କିଛି ନାହିଁ।
କାହିଁକି ମିଳିଲାନି?
ଆମେ
ଆପଣଙ୍କ ପାଖରେ କାର୍ଡ ଅଛି?
କାର୍ଡ ଅଛି, କାର୍ଡ ବି ଇସ୍ୟୁ ହେଲାନି। ଇସ୍ୟୁ ହେଲୁ, ତାପରେ ଆମେ ସରକାରୀ ସହାୟତା କିଛି ମିଳିଲାନି। ସେସବୁ ତାପରେ ଗଲୁ, ସେ ଯାହା ଯେମିତି ବିକା ବିକି କରିକିରି ବିଶାଖାପାଟଣାରେ ଦେଖେଇଲୁ। ବିଶାଖାପାଟଣା ଦେଖିକି ତାପରେ ସେଇଠି ବି ଭଲ ହେଲାନି। ତାପରେ କଟକ ନେଲୁ, କଟକରେ ବି ଭଲ ହେଲାନି। ଭଲ ହେଲାନି ଯେମିତି ହେଉ, ତାପରେ ଡକ୍ଟର କହିଲେ ତମେ ଯାଅ, ଏତେ ଦିନ ପରେ ଆସ, ଆସିକି ତାପରେ ଆଉଥରେ ଦେଖ। ଦେଖିବା ପରେ ଆମେ ଆମ ପାଖରେ ପଇସା ପତ୍ର କିଛି ନାହିଁ, ସେ ସବୁ କାହାକୁ କଣ କରିବୁ, ବିକା ବିକି ସବୁ କଂସା ତାଟିଆ କରିକିରି ସେ ଆଉ କିଛି ତ ନାହିଁ। ସେଇଠୁ ନେଲୁ, ନେଇ ସେଇ ଦେଖେଇଲୁ, ସେଇଟା ବି ମନା କଲେ। ସେ ଦେହରୁ ଆଉଥରେ ଆଉ କିଛି ପଇସା ପତ୍ର ନାହିଁ ବୋଲି ଆଉ ଥରେ ଘରେ ନେଇ ରଖିଛୁ।
ଏକ ବର୍ଷ ଧରି ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ବ୍ଲକ ଓ ଜିଲ୍ଲା ପ୍ରଶାସନର କୌଣସି ସହଯୋଗ ମିଳିନି।
ଆପଣଙ୍କ ନାଁ?
ମୋ ନାଁ ପ୍ରମୋଦ ଦଳେ।
ଆପଣଙ୍କର ଗାଁ ସାଇ ଭାଇ।
ଦେଉଳିଆପଡ଼ା। ଦେଉଳିଆପଡ଼ା ଆମର ସାଇ ଭାଇ।
ହଁ, ସେ ଅସୁବିଧାରେ ପଡ଼ିଛନ୍ତି, କଣ କହିବେ ଏ ନେଇକି?
ଆଜ୍ଞା, ସେ ବହୁତ ଅସୁବିଧାରେ ପଡ଼ିଛି। ଅସୁବିଧାରେ ପଡ଼ିବା ହେତୁ ତାର ପିଲାମାନେ, ପରିବାର ବହୁତ ଛୋଟ ପରିବାର, ତେଣୁକରି ସେ ବହୁତ ଅସୁବିଧା ହଇରାଣରେ ଚଳୁଛି। ତାର କଂସା ବାସନ ସାମାନ ସବୁ ବିକା ଭଙ୍ଗା କରିକିରି ସେମାନେ ସେ ଇଏ ରୋଗୀରେ ଦେଖୁଛନ୍ତି। ଆହୁରି ପଦାରୁ କିଛି ଋଣ ଟଙ୍କା ଅଛନ୍ତି, ସେ ଲୋକମାନେ ଇଏ କରୁଛନ୍ତି। ସେ କେମିତି ତାର ପରିବାର ଭଲରେ ରହିବ, ଭଲରେ ସେ ଲୋକ କେମିତି ଭଲ ହବ, ସରକାରଙ୍କ ସହାୟତା ମିଳିବ, ମିଳିଲେ ସେମାନେ ଟିକେ ଭଲ ରହିବ ବୋଲି ଭଲ ହବନ୍ତା। ଦୁଇଟି ଝିଅ, ବାପା ଜଡ଼ା, ମା ବି ମଧ୍ୟ କିଛି ଜାଣିବାର ନାହିଁ କି କହିବାର ନାହିଁ। ଜଡ଼ା ଲୋକ, ସେ କିଛି କହିବାର ନାହିଁ କି ଜାଣିବାର ନାହିଁ। ଆମେ ସାହି ପଡ଼ିଶା ଗାଁବାସୀ ଟିକେ ସାହାଯ୍ୟ ସହଯୋଗ କଲେ, ସରକାରଙ୍କ ତରଫରୁ ସାହାଯ୍ୟ ମିଳିଲେ ଟିକେ ଭଲ ଉପକୃତ ହୁଅନ୍ତା।
କରଜ କରି 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଶାଖାପାଟଣାମ ସେଭେନ୍ ହିଲ୍ସ ହସ୍ପିଟାଲରେ ଚିକିତ୍ସା କରିଥିଲେ ମଧ୍ୟ ରୋଗରୁ ମୁକ୍ତି ପାଇନାହାନ୍ତି। ବିନୋଦ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନଥିଲା ବେଳେ କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ ଦେଇନଥିବା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି।
ବାପାଙ୍କ ଦେହ ଏତେ ଅସୁସ୍ଥ ଯେ ଆମେ ଆମ ପାଖରେ ବି ଧନ ସମ୍ପତ୍ତି କିଛି ନଥାଏ ଓ କିଛି କଂସା ବାସନ ମାଜି ବାପାଙ୍କ ଦେହ ଦେଖେଇଥିଲୁ, କିନ୍ତୁ ସରକାର ଯୋଉ କାର୍ଡ ଦେଇଥିଲେ ସେ କୌଣସି ମେଡିକାଲରେ ଗ୍ରହଣ କରୁନଥିଲେ। ଏତେ ସରକାର ଇଏ ଦେଖିଲେ ଯେ ସରକାର କାର୍ଡ ବି ଇଏ ଗ୍ରହଣ କରୁନଥିଲେ।
44 ବର୍ଷୀୟ ବିନୋଦ ଡାକୁଆ, ପିତା ଜଗନ୍ନାଥ ଡାକୁଆ, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଖଣ୍ଡିଆନଈ ପଞ୍ଚାୟତ ଅନ୍ତର୍ଗତ ଦେଉଳିପଡ଼ା ଗ୍ରାମରେ ବାସ କରୁଥିବା ବେଳେ ଏହି ଗରିବ ପରିବାର ଏବେ ଭଗବାନ ଭରସାରେ। ସେଲୁନରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବିନୋଦ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ପଡ଼ୁଛନ୍ତି। ଘରେ ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ପରିବାର, ରୋଜଗାର ନଥିବାରୁ ଚଳିବା ଅତ୍ୟନ୍ତ କଷ୍ଟକର। ଝିଅ ପାଠ ପଢ଼ୁଥିବା ବେଳେ ଏବେ ବାପାଙ୍କ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ ହେଉଥିବାରୁ ପରିବାର ଲୋକେ ହତୋତ୍ସାହ ହୋଇପଡ଼ିଛନ୍ତି। ଗୋଟିଏ ପଟେ ଗ୍ରାମାଞ୍ଚଳର ଗରିବ ଲୋକଙ୍କ ମରଣରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର ଯୋଜନା କରୁଛନ୍ତି, ଅପରପକ୍ଷେ ବୀମା କାର୍ଡକୁ ଅନେକ ହସ୍ପିଟାଲ ଗ୍ରହଣ କରୁନଥିବାରୁ ଗରିବ ଲୋକ ଚିକିତ୍ସା ପାଉନାହିଁ, ଯାହାଫଳରେ ଏହି କାର୍ଡ ଏକ ପ୍ରକାର ପ୍ରହସନରେ ପରିଣତ ହୋଇଗଲାଣି। ଏବେ ସବୁ କ୍ଷେତ୍ରରୁ ନିରାଶ ହେବା ପରେ ବିନୋଦଙ୍କ ପରିବାର ବ୍ଲକ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ସରକାର ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି।